ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ, କମେଣ୍ଟରେ ବତାବେ। ଆମେ ତ ଭଲ ଅଛୁଁ। ତ ଏଇଟା ଦେଖୁନ୍, ଏଇଟା ଥିଲା ଆମର୍ ଘରର୍ ପାଖେ ଯେନ୍ ବିଲ୍ଡିଂଟେ ଫେର୍ ବନା ହେଲା, ସେଥିର ଏଇନା ଘର ପ୍ରତିଷ୍ଠା ଚାଲିଛି। ତ ସେଥିଲାଗି ଏଇଟା ପୂଜା ପାଠ କରୁଥିଲେ। ତ ଏଇଟା ଆମର୍ ଘରର୍ ଯେନ୍ ଓନର୍ ଆନ୍, ସେମାନେ ଏଇଟା ଦୁଇ ଜଣ ବସିଥିଲେ ତାଙ୍କ ଘର, ଆଉ ଏଇଟା ପଣ୍ଡିତଜୀ ପୂଜା କରୁଥିଲେ। ତ ମୁଇଁ ଭାବିଲି ଭିଡ଼ିଓ ଟିକେ ବନେଇ ଆସି ବୋଲି, ଆଉ ଭିଡ଼ିଓ ଏନୁ ଷ୍ଟାର୍ଟିଂ କଲି। ତ ଏନୁ ପୂଜା ପାଠ ଆଡ଼େ ଗୋଟେ ଆଡ଼େ କରୁଥିଲି, ଆଉ ବାକି ଆଡ଼େ ଏଥିରେ ସବୁ କେନ୍ତା କାଣା ହଉଛି ଯେ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ବସ ବୋଲିଥିଲେ ଏନୁ, ତ ମୁଇଁ ନାଇଁ ବସିନା, ଭିଡ଼ିଓ ଟିକେ ବନଉଛେଁ। ଆଉ ତାପରେ ଏଥିରେ ଏନୁ ଏଇଟା ଭିଡ଼ିଓ ବନଉଛେଁ। ତ ଚାଲ, ଏବେକା ଯିମା ଆଉ ଦେଖାମି ଆପଣମାନଙ୍କୁ କେନ୍ତା କାଣା ଅଛି ଯେ, ଆଉ ଆଜି କାଣା ଗୋଟେ ସ୍ପେଶାଲ୍ ଅଛି, ସେଟା ବି ଦେଖାମି। ତ ଚାଲ ଯିମା, ଆଉ କେନ କେନ୍ତା କାଣା କରୁଛନ୍ ସବୁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଏଇଟା ସାମ୍ନାରେ ଏଇଟା ଟିଫିନ୍ ଖାଉଛନ୍। ସମସ୍ତଙ୍କୁ ଏଇଟା ଟିଫିନ୍ ଦିଆହେଇଛି। ତ ଏନ ଲେଡ଼ିଜ୍ ମାନେ ଏଇଟା ଟିଫିନ୍ ଖାଉଛନ୍। ଆଉ ଏଇଟା ହଉଛି ଯେନ୍ ବିଲ୍ଡିଂ ବନିଛେ, ନୂଆ ବିଲ୍ଡିଂ, ସେଥିର ଲାଷ୍ଟ ରୁମ୍। ଆଉ ପହିଲା ଏଇଟା ଦେଖୁନ୍, କିଚେନ୍ ଅଛି। ତ କିଚେନ୍ ବି ଏଥରଟା ମାନେ ବଡ଼ା ବଡ଼ା କରାହେଇଛି। ଆମେ ଯେନ୍ଟା ରହୁଛୁଁ, ସେ ବିଲ୍ଡିଂ ଟିକେ ଛୋଟ କିଚେନ୍ ଅଛି। ବାକି ଏଇଟା ନୂଆ ଘର ମାନେ ଯେନ୍ଟା ବନିଛେ, ବଡ଼ ବଡ଼ କିଚେନ୍ ଅଛି। ଆଉ ଗୋଟେ ଦେଖୁନ୍, ପହିଲା ଗୋଟେ ରୁମ୍ ଅଛି, ଆଉ ଏଇଟା ମଝିରେ ହଲ୍ ଅଛି, ଆଉ ଇଆଡ଼େ ସାମ୍ନାରୁ ଆସୁନ୍ ସାର୍ ଗୋଟେ ହଲ୍ ଅଛି। ଆମେ ଯେନ୍ଟା ରହୁଛୁଁ, ହଲ୍ରେ ଆଟାଚ୍ ଅଛି ଆଉ ଗୋଟେ ରୁମ୍, ମାନେ ପହିଲା ହଲ୍ରେ ଏକା। ଆଉ ଏବେଟା ନୂଆ ବିଲ୍ଡିଂ ମାନେ ଯେନ୍ଟା ବନା ହେଇଛି ନା, ସେଟା କିନି ମାନେ ଆଟାଚ୍ ଅଛି ତାର, ମାନେ ହଲ୍ରୁ ଏକା ସବୁ ରୁମ୍କେ ଆଟାଚ୍ ଅଛି। ତ ବହୁତ ବଢ଼ିଆ କରି ବନା ହେଇଛି ଏଥରଟା, ମାନେ ଟିକେ ଭଲ ରୁମ୍ କରାହେଇଛି ଆଉ ବଢ଼ିଆ କରି। ତ ଏଇଟା ସମସ୍ତଙ୍କୁ ପ୍ରସାଦ ମାନେ ବାଣ୍ଟୁଥିଲେ ଆଉ ଦଉଥିଲେ ଏଇଟା। ତ ରେକ୍ ମାନେ ବହୁତ ଏନ୍ତା ଅଛି, ମାନେ ଷ୍ଟୋରେଜ୍ କରବାର୍ ଲାଗି ବହୁତ ଏନ୍ତା ରେକ୍ ମାନେ ବନା ହେଇଛି, ଷ୍ଟୋରେଜ୍ ସବୁ ରଖବାର୍ ଲାଗି। ଆଉ ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କୁ କାହାକେ ଯଦି ଘର ଭଡ଼ା ଦରକାର ପାଟଣାଗଡ଼େ, ତ ଆସିପାରିବେ ଏନିକେ, ଶାଲିଗ୍ରାମ ନିବାସ ମାରିଦେବେ। ଆଉ ଏବେ ଯେନ୍ଟା ନୂଆ ଏଇଟା ହେଇଛି, ଆମର ଯେନ୍ଟା ରହୁଛୁ ବିଲ୍ଡିଂ, ସେଟା ହଉଛି ଶାଲିଗ୍ରାମ ନିବାସ। ଆଉ ଏବେ ଯେନ୍ଟା ନ୍ୟୁ ବନା ହେଇଛି, ଏଇଟା ହଉଛି ଆମର ଲକ୍ଷ୍ମୀ ନିବାସ। ତ ଆପଣମାନେ କିଏ ବି ଏନିକି ଆସିପାରିବେ ଆରାମସେ। ବହୁତ ସାରା କ୍ୱାର୍ଟର ଏବେ ଖାଲି ଅଛି। ତ ଯାହାକେ ବି ଘର ଭଡ଼ା ନେବାର ଅଛି, ଆଖପାଖେ ଅଛନ୍ ଆଉ ଯଦି ଭିଡ଼ିଓ ଦେଖୁଛନ୍, ତ ପାଟନାଗଡ଼ରେ ଏଇଟା ଘର ଆଭେଲେବଲ୍ ଅଛି। ଆରାମସେ ଆସିବେ ଆଉ ରହିପାରିବେ। ବହୁତ ବଢ଼ିଆ ଫେସିଲିଟି ଅଛି, ଆରାମସେ ଦେଖନ୍। ତ ଏନ ଏଇଟା ଦେଖୁଥିଲି ମୁଇଁ ବାକି କ୍ୱାର୍ଟର ମାନଙ୍କୁ ବି।
ଆମର ବିଲ୍ଡିଂ ପାଖେ ଏକା ଏ ରୁମ୍ ମାନେ ସବୁ ଏଇଟା ବନିଛେ। ମାନେ ନୂଆ ବିଲ୍ଡିଂ ଯେଟା ବନିଛେ, ଯାହା ଯାହାକେ ଭଡ଼ା ନେବାର ଅଛି, ଆସିପାରିବେ ଆରାମସେ।
ତ ବଢ଼ିଆ ଅଛି ଏଇଟା। ବାକି ଘର ମାନଙ୍କୁ ବି ଟିକେ ଟିକେ ଦେଖିଦେମି। ଦେଖୁନ୍, କେନ୍ତା ମସ୍ତ ବନା ହେଇଛି ଘର ବି।
ବହୁତ ବଢ଼ିଆ କ୍ୱାର୍ଟର ମାନେ ବନିଛେ ଦେଖୁନ୍।
ଆଉ ଦେଖୁନ୍, ଏଇଟା ଷ୍ଟୋରେଜ ରଖବାର୍ ଲାଗି ନା ପୁରା ମାନେ ଫୁଲ୍ ବକ୍ସ ଏନ୍ତା ବନା ହେଇଛି।
ସେଲ୍ଫ ମାନେ ବି ଷ୍ଟୋରେଜ କରବାର ଲାଗି ବହୁତ ବଢ଼ିଆ ଅଛି।
ଦେଖୁନ୍, କେତେ ତିଆର ଲାଗୁଛି। ଆରାମସେ ସେକ୍ସନ ବାଇ ସେକ୍ସନ ନିଜର କପଡ଼ା ଲତା, ଛୁଆର କପଡ଼ା ଲତା ଅଲଗା ଅଲଗା ରଖିହେବା। ଆଉ ବଢ଼ିଆ ଅଛି। ମୋତେ ତ ମାନେ ନୂଆ ଘରଟା ପସନ୍ଦ ଲାଗୁଛି।
କିଚେନ୍ ଟିକେ ଅନ୍ଧାର ଲାଗୁଛେ।
ମୁଇଁ ଭାବୁଛେ ନୂଆ ଘରକେ ଆମରଟା ସିଫ୍ଟ କରିଦେତିଙ୍ଗା ବୋଲିକିନା, ହେଲେ ଟିକେ ଫେର୍ ଏନ୍ତା ବୋଲୁଛେଁ।
ଦେଖ। ଓଇ କ୍ୟାମେରାରେ ଠିକ ଆସୁଛି, ଭଲ ଲାଗୁଛି।
ଫିର୍ ବି ଦେଖମା ହେବା ବୋଇଲେ।
ବଡ଼ା ଲମ୍ବାଟା ଅଛି ପୁରା ସେଲ୍ଫ।
ମାନେ ମନ୍ ଲାଗିଲେ ବୋଲନ୍ ତ ମାନେ ମୁଇଁ ଭାବୁଛେ ଖରା ମାସେ ଆମର ଟିକେ ରୁମ୍ ଏନ ଗରମ ଲାଗ୍ସି, ଏସି ନି ଚଲାଲେ ରହି ନି ହୁଏ ତ ସେଥିର୍ଲାଗି ତଲର୍ ଘର୍ ହେବା ବୋଇଲେ ନେମା ବୋଇଲେ ଇଆଡ଼ର୍ କେନ୍ ରୁମ୍ ଗୁଟେକେ ସିଫ୍ଟ ହେମା ଭାବୁଛେଁ, ଯଦି ହେତେ ଟାଇମ୍ ତକ୍ ଇନ ଭେକେନ୍ସି ଥିବା ବଏଲେ।
ବେସିନ୍ ବି ଟିକେ ବଡ଼ ଅଛି ଦେଖ। ଆମର ହେନ ବେସିନ୍ ୟୁଜ୍ କରସୁଁ ଛୋଟ ଅଛି, ଏନଟା ଟିକେ ବଡ଼ ବଡ଼ ଅଛି। ମୁଇଁ ତ ଭାବୁଛେ ଇଆଡ଼କେ ଟ୍ରାନ୍ସଫର ହେଇଦେଲେ ହେନ୍ତା ଲାଗୁଛି।
ତ ଏଇଟା ଦେଖୁନ୍, ଷ୍ଟୋରେଜ୍ ମାନେ କେନ୍ତା ଭଲ୍ ଅଛି ନା। ମତେ ତ ଏଇ ଜିନିଷ୍ ଗୁଡ଼ାକ ଟିକେ ବେଶୀ ଭଲ୍ ଲାଗ୍ସି, କାଏଁଯେ କି ମୁଇଁ ଇଆଡ଼େ ସିଆଡ଼େ ଜିନିଷ୍ ମାନେ ସବୁ ଫିକା ମେଞ୍ଜା କରି ରଖ୍ସି। ତ ସେଥିର୍ଲାଗି ଦେଖୁନ୍, ବେସିନ୍ ପାଖେ ବି ଷ୍ଟୋରେଜ୍ ଦିଆହେଇଛି, ମାନେ ରେକ୍ ମାନେ ବୋଲନ୍ ତ ସବୁଆଡ଼େ ଦିଆହେଇଛି। ତ ସେଥିର୍ଲାଗି ମତେ ମାନେ ନୂଆ ଘରଟା ଟିକେ ଭଲ୍ ଲାଗୁଛି। ଆଉ ନୂଆ ଘରେ ଯେହେତୁ ତ କ୍ଲିନ୍ ଲାଗୁଛି, ସେଥିର୍ଲାଗି ଟିକେ ବେଶୀ ଭଲ୍ ଲାଗୁଛି। କାନ୍ଥି ମାନେ ବି ସୁନ୍ଦର ସୁନ୍ଦର ଲାଗୁଛି। ଆମର୍ ବାବୁ ତ ଏନ୍ତେ ବି ଉତ୍ପତିଆ, ଆମର୍ ଯେନ୍ କାନ୍ଥି ମାନେ ଘରର ଥିଲା ନା, ସବୁ ପୁରା ପେଣ୍ଟ କରିଦେଇଛେ ସବୁଆଡ଼େ ଆମର୍ ବାବୁ। ତ ଏନ ଇଆଡ଼େ ପ୍ରସାଦ ଦଉଥିଲେ, ଆଉ ଇଆଡ଼େ ଏଟା ଚେୟାର ମାନେ ସବୁ ଲଗା ହେଲାନ।
ଖାଇବାର୍ ଲାଗି ପକା
ଖାନା ସିଆଡ଼େ ବନୁଛି। ତ ପହିଲା ଏଇଟା ପୂଜା ପାଠ ଇଆଡ଼େ ଚାଲିଛି। ତାପରେ ତାଙ୍କର୍ ଆମର ଯେନ୍ ଘର ଓନର୍ ଅଛନ୍, ତାଙ୍କର୍ ମାର ଷ୍ଟାଚୁଟେ ବି ସେନ ଏଟା ଲଗା ହେଇଛି।
ରନ୍ଧା ବଢ଼ା ଚାଲିଛି ସିଆଡ଼େ।
ତ ସେଟା ବି ମୁଖ ଦର୍ଶନ କରାହେବା। ତ ସବୁ ଦେଖାମି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭିଡ଼ିଓଟା ଭଲ୍ ଲାଗିଲେ ନା ଲାଇକ୍ ଟେ କରବାକେ ନାଇଁ ଭୁଲବେ ପ୍ଲିଜ୍।
ଆଉ ଦେଖ ଏଦେ ଏଟା ହଉଛି ସିଢି ପାଖର ରୁମ୍। ଇନେ ବି ରୁମ୍ ଇନେ ବି ମାନେ ଯିଏ ରହିବାକେ ଚାହିଁବେ, ମାନେ ଗୋଟେ ଦୁଇ ଲୋକ ରହିଲା ଲୋକ ସିଙ୍ଗଲ ଲୋକ ମାନେ ରହିପାରିବେ।
ଭିଡ଼ିଓକେ ଲାଇକ୍ ଟେ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ମଝିର ଗୋଟେ ରୁମ୍ ଅଛି ନା ଲାଗୁଛି କାଁ, ଏଇଟା ମାନେ ସିଙ୍ଗଲ ରହିବାର ଟାଇପ୍ର ଗୋଟେ ଅଛି। ଆଉ ଏଇଟା ଦେଖୁନ୍, ୱାସିଂ ମେସିନ୍ ରଖବାର୍ ଲାଗି ବି ମାନେ ଏବେ ଟିକେ ନ୍ୟୁ କରି ବନା ହେଇଛି ନା, ତ ସବୁଆଡ଼ୁ ଷ୍ଟୋରେଜ୍ ମାନେ ଜାଗା ମାନେ ନା ବଢ଼ିଆ କରାହେଇଛି ପୁରା ସବୁଠାନେ।
ଏଥିରେ କିଚେନ୍ କେନ ଅଛି ବୋଲଛି। ଏଥିରେ ତ କିଚେନ୍ କିଚେନ୍ ନାଇଁ
ଯେନ କି ଷ୍ଟୋର୍ ରୁମ୍ ବନେଇ ପାର, ଯେନ ଷ୍ଟୋରେଜ୍ ରଖିପାର, ହେନ୍ତା ମାନେ ହେଇଛି ପୁରା ସବୁ ରୁମ୍ରେ ମସ୍ତ ହେଇଛି ଏଇଥରକା।
ସବୁ ରୁମ୍ ଟିକେ ଟିକେ ଦେଖମା।
ତ ଚାଲୁନ୍।
ଏବେ ଏଇଟା ତ ସବୁ କରୁଛନ୍ ଟିଫିନ୍ ପତର୍। ତ ମୁଇଁ ଇନ ସବୁ ଘରକେ ଟିକେ ଟିକେ ଆପଣମାନଙ୍କୁ ବୁଲେଇ ଦଉଛେଁ। ଏଇଟା ଦେଖୁନ୍, କେନ୍ତା ବଢ଼ିଆ ଲାଗୁଛେ ନି? ଆସୁନ୍ ସାର୍ ହଲ୍ ଛୋଟଟେ ଅଛି, ତାପରେ ଫିର୍ ହଲ୍ରୁ ଏକା ବେଡ଼ରୁମ୍ ଅଛି ଦୁଇଟା ମାନେ, ଆଉ କିଚେନ୍ ଅଛି, ଲାଟ୍ରିନ୍ ବାଥରୁମ୍, ବାସ୍ ହେତ୍କି ତ। ଆଉ ଦେଖୁନ୍ କେନ୍ତା ଲାଗୁଛି ଯେ। ଆପଣମାନେ ଘରଟା କେନ୍ତା ଲାଗଲା ପ୍ଲିଜ୍ ଗୋଟେ ତ କମେଣ୍ଟ କରିପାରିବେ, ତ କମେଣ୍ଟ କରିଦେବେ ଘର କେନ୍ତା ଅଛି ଯେ। ଆଉ ସବୁ ଠିକ୍ ଅଛି। ଦେଖୁନ୍, ଏଇଟା ଷ୍ଟାଚୁଟା ଏନ ଅଛି, ଦେଖୁନ୍ ଏଇଟା। ତାପରେ
ତ ସ୍କୁଲ ଯାଇଛେ ବାବୁ ଅଛି ତ ବାବୁ।
ଟିଫିନ୍ ଖାଇ ବସଲାନ। ଆଉ କେନ୍ତା ଖାଉଛି ଦେଖୁନ୍। ଯେତେ ଥର ମନା କରସି ଏନ୍ତା ନାଇଁ ଖା ବୋଲିକିନା, ମନା କଲେ ଫେର୍ ଏଇଟା ହାତ ଖାଏସି, ଆଉ ନାଇଁ ମାନେ ଫେର୍ ଏନ୍ତା ଏକା ଖାଇଦେସି। ହାତ ଖାଉଥିଲା ବାବୁ। ଆଉ ଏ ଦେଖୁନ୍, ଏଇଟା ଷ୍ଟାଚୁ, ଏଇଟା ତାର ମୁଖ ଦର୍ଶନ କରାହଉଛି। ତ ପୂଜା ପାଠ ନ କରୁଥିଲେ ଗୋସାଇଁ। ଆଉ ତାପରେ ଦେଖୁନ୍, ଏଇଟା ଆପଣମାନଙ୍କୁ ପରେ ଏକା ମୁଇଁ ଭଲସେ ଦେଖାମି। ଏଇଟା ତାକର୍ ମାନେ ଫ୍ୟାମିଲି ଯିଏ ଅଛନ୍, ଆମର୍ ଅନର୍ ଘର, ତାକର୍ ଏଇଟା ସମସ୍ତେ ଫ୍ୟାମିଲି ଅଛନ୍ ଏଇଟା। ତ ଏନ ମାଲ ମୁଲା ପିନ୍ଧେଇ କରି, ଧୂପକାଠି କୁଟା ଦେଇକରି ପୂଜା ଟିକେ କରାକରି କଲେ ଏନ। ଆଉ ତାପରେ ଏତ୍କେ ଏନ ଷ୍ଟାଚୁ ଦେଖାହେବା। ତ ଦେଖୁନ୍, ଆପଣମାନେ ସର୍ଟ ଭିଡ଼ିଓରେ ତ ଯିଏ ଯିଏ ଦେଖିଛନ୍ ଦେଖି ସାରିଥିବେ ନ, ବାକି ଯିଏ ଯିଏ ନି ଦେଖି ଏବେ ଦେଖି ପକଉନ୍। ଦେଖୁନ୍, ଏଇଟା ସମସ୍ତେ ମୁଡ଼ିଆ ଗୋଟେ ଗୋଟେ ଏଇଟା ମାରୁଛନ୍। ଆଉ ଏମାନଙ୍କର ନାଁ ଏକା ଲକ୍ଷ୍ମୀ ପରେ। ମୁଇଁ ତ ନେଇ ଦେଖି ଏମାନଙ୍କୁ କେବେ, ବାକି ଯେନ୍ମାନେ ଦେଖିଛନ୍ ସେମାନେ କହୁଥିଲେ କି ପୁରା ସାକ୍ଷାତ ଏନ୍ତା ଏକା ଦିଶନ୍ ବୋଲିକିନା। ତ ଏମାନଙ୍କର ନାଁରେ ଏକା ମାନେ ନୂଆ ବିଲ୍ଡିଂ ଯେନ୍ ବନିଛି, ଏମାନଙ୍କର ନାଁରେ ଏକା ଅଛି ଲକ୍ଷ୍ମୀ ନିବାସ। ତ ଦେଖୁନ୍, ଆପଣମାନଙ୍କୁ ଦେଖାମି ଭିଡ଼ିଓର ମାନେ ଭିଡ଼ିଓରେ ଥାଉନ୍ କଣ୍ଟିନ୍ୟୁ, ତ ଦେଖିବେ କେନ୍ତା ମାନେ ଷ୍ଟାଚୁ ପୁରା କେନ୍ତା ବନିଛି ଯେ ପୁରା ଭଲ କରି ଦେଖାମି।
ଆଜି ଫାଷ୍ଟ ପାଖୁ ଟିକେ ଦେଖାମା, ଚାଲ।
ଏଇଟା ଦୁରିଆରୁ ଟିକେ ଜୁମ୍ କରି କରି ଦେଖୁଛେଁ, ସେଥିର୍ଲାଗି ଟିକେ ବେଶୀ ଭଲ୍ ଦିଶବା।
ଦେଖ, ଆମର ନାନୀ ଦାଦା ଉପରେ ଅଛନ୍।
ଉପରେ ଥିଲେ ଏଇଟା। ତ ଦେଖୁଥାଉନ୍ ତଲକେ, ଏଇଟା ମୁଇଁ ଭିଡ଼ିଓ ବନଉଥିଲି ଯେ, ଆଉ ଭିଡ଼ିଓ ବନା ଚାଲିଛି କେଁ ବୋଲୁଥିସନ୍।
ସବୁ ଖାନା ପିନା ଚାଲିଛି ଏବେକା।
ଉପରୁ କିନା ଏନ୍ତା କିଛି ନଜାରା ଦିଶୁଛେ। ଆଉ ସମସ୍ତେ ଏଇଟା ଖାଇ ବସଲେନ, ଭାତ ଭୁତା ଏଇଟା ସବୁ ଦିଆ ହଉଛେ। ଆଉ କେନ୍ତା କାଣା ଆଇଟମ୍ କାଣା ହେଇଛି ଯେ ସବୁ ଆପଣମାନଙ୍କୁ ଆଜି ଦେଖାମି। ସର୍ଟ ଭିଡ଼ିଓ ଯିଏ ଯିଏ ଦେଖିଛନ୍ ଦେଖିଥିବେ, ଏଗେନ୍ କହିଦଉଛେଁ, କାହିଁକି ମୁଇଁ ସର୍ଟ ଭିଡ଼ିଓରେ ସବୁ ଛାଡ଼ି ଦେସି ନ, ଲଙ୍ଗ୍ ଭିଡ଼ିଓ ମାନେ ଏଡ଼ିଟ୍ କରବାକେ ବହୁତ ଟାଇମ୍ ଲାଗ୍ସି, ମାନେ ସେଥିର୍ଲାଗି ଟିକେ ଲେଟ୍ ହେଇଯାଏସି ଲଙ୍ଗ୍ ଭିଡ଼ିଓ ମାନେ। ବାକି ସର୍ଟ ଭିଡ଼ିଓରେ ମୁଇଁ ଟିକେ ଟିକେ ଦେଇଦେସି। ଯିଏ ବି ମୋର୍ ଚ୍ୟାନେଲ୍ରେ ଅପଡ଼େଟ୍ ରହିବାକେ ଚାହିଁବେ ତ ସର୍ଟ ଭିଡ଼ିଓ ଦେଖିକରି ଅପଡ଼େଟ୍ ରହିପାରିବେ। ଲଙ୍ଗ୍ ଭିଡ଼ିଓ ଟିକେ ଲେଟ୍ ହେଇଯାଏସି, କାହିଁକି ଏଡ଼ିଟ୍ କରବାକେ ମୋତେ ମାନେ ଟିକେ ଟାଇମ୍ ଲାଗ୍ସି, ଆଉ ଟାଇମ୍ ବି ନାଇଁ ମିଲେ ଘରେ ଛୁଆ ପିଲାକେ ଦେଖୁନ୍ ଦେଖୁନ୍ ଇଆଡ଼େ। ତ ଦେଖୁନ୍, ଏଇଟା ସବୁ ଖାନା ବନେଇଥିଲା। ଆଉ ଏନ ନାନୀ ମାନେ ଆଉ ମୁଇଁ କିନା ଏଇଟା ବସିଛୁଁ ଆଉ ଖାଉଥିନୁ। ଏଇଟା ଆମର୍ ବିଲ୍ଡିଂର ଏକା, ଆମେ ଯେନ୍ ପୁରୁଣା ବିଲ୍ଡିଂରେ ଏଇଟା ରହୁଛୁ। ଦେଖୁନ୍, ଆମର୍ ଶାଲିଗ୍ରାମ ନିବାସ ଯେନ୍ଟା, ସେ ବିଲ୍ଡିଂର ଆମେ ଏଇଟା ଚାରି ଜଣ, ଆମର ଗୋଟେ ଘର ବୋଲେ ଆମର ଗୋଟେ ବିଲ୍ଡିଂର। ତ ଦେଖୁନ୍ କାଣା କାଣା ଖାନା ସବୁ ଦିଆହେଇଛେ। ତ ମୁଇଁ ଇନ କହୁଥିଲି ଆଉ ଦୁଇଟା ଦନା ଖାଲି ଅଛି ତେଲ ବୋଲିକିନା। ଆଉ ଇଆଡ଼େ ଭୋକ୍ ବି ଲାଗୁଥାଏ ନ ଏତେ ଯେ ଆମେ ଖାଇଦମୁ ନ ବୋଲତୁ, ମାନେ ବହୁତ ଲେଟ୍ ହେଇଯାଉଥିଲା, 3 3:30 ହେନ୍ତା ହେଇଯାଉଥାନ। ତ
ସବୁ ଖାଇସାରବେ ନା, ଆମେ ଜଗିଥିବା, ଚାଲ।
ଗୋଟେ ଦନା ଦୁଇଟା ଦନା ଖାଲି ଅଛି ତାହେଲେ, ଆଉ ଆମେ ଖାଇବାଟା ଷ୍ଟାର୍ଟ କରିଦେମୁ ମାନେ ଯେ ସେ ନାନୀ ହସୁଥିଲେ। ତ ଦେଖୁନ୍ କେନ୍ତା କାଣା ହେଇଛି ଆପଣମାନଙ୍କୁ ଦେଖଉଛେଁ ସବୁ।
ଆଉ ଦୁଇଟା ଖାନା ଦୁଇଟା ଆଇଟମ୍ ବାକି ଅଛି, ଆମେ ଖାନା ଷ୍ଟାର୍ଟ କରିଦେମୁ, କାହିଁକି ବହୁତ ଟାଇମ୍ ହେଇଗଲାନ, ଭୋକ କଲାନ।
ଚାଲୁନ୍ ଦେଖମା।
ଆଉ ଗୋଟେ ପଡିଲା ଯେଟା ଗୋଟେ ପଡିଲା, ବସ୍ ହେଲା ଯେ। ଦେଖ, ଦୁଇଟା ଖାଲି ଅଛି ବୋଲୁଛନ୍, ଦୁଇଟା ପୁରା ହେଇଗଲା। ଏବେ ଠିକ୍ ଅଛି।
ଅଙ୍କି ସ୍କୁଲ ଯାଇଥିଲା, ତ ଅଙ୍କି ନି ଖାଇଥାଇ, ତ ଏଇଟା 4 ବଜେକେ ଆସ୍ଲା ଆଉ ତାପରେ ଖାଇଲା। ଆଉ ଏଇଟା ନିନି ମାନେ ବି ସ୍କୁଲ ଯାଇଥିଲେ, ଯେନ୍ ଜୁଡ଼ବା ନିନି ଅଛନ୍ ଆମର୍ ଘର ତଲେ ଯେନ୍ ରହେସନ୍, ତଲର୍ ଘରେ, ତ ସେମାନେ ଏଇଟା ସେ ନିନି ମାନେ ବି ଖାଉଥିଲେ ଆଉ ଅଙ୍କି ବି ଇନ ଖାଉଥିଲା। ତ ଏଇଟା ତାର ଖାଇ ନି ପାରିଲା, ତ ମତେ ଟିକେ ଏଇଟା ଖୁଆଇ ଦଉଥିଲା।
ତ ଦେଖୁନ୍, ଏଇଟା ହଉଛି ସନ୍ଧ୍ୟା ଟାଇମ୍, ଆଉ ମୁଇଁ ଆସିଛେ ଏଠି ଆମ୍ ପତର ନଉଛେ। ଏଇଟା ଠିକ୍ ଅଛି? ହଁ, ଠିକ୍ ଅଛି। କେନ୍ତା ଗୋଟେ ଅଲଗା ଲାଗିଲା। ଦେଖୁନ୍, ଏଇ ଗଛରୁ ଏଇଟା ଆମ୍ ପତର ନଉଛେ, ଏଇ ଗଛନୁ ଆମ୍ ପତର ନଉଛେ। ଆଉ ସେନ ଏଇଟା ଅଛନ୍ ଦୁଇ ଜଣ, କହିଥିଲେ ତ ତାଙ୍କ ଲାଗି ଏଇଟା ଗୋଟେ ନେଇ ଦଉଛେ। ଆଉ ଏଇଟା ମୁଇଁ ମାର୍କେଟିଂ କରିକି ଆସିନି ନ, ଏଇଟା ମୂଲା ରଖିଛେ, ଆଉ ବାକି ଫଲମୂଲ ତୁନ୍ ଶାଗ ସବୁ ଆନିକିନା ଆସିଛେ ଏଇଟା। ତ ଚାଲୁନ୍। ବୁର ପତର ଇଠାନେ ମାନେ ତୁଲୁଥିଲେ, ଆଉ ମୁଇଁ ଏମାନଙ୍କୁ ଭେଟଲି ତ ବୋଇଲେ କି ଆମ୍ ପତର ଗୋଟେ ଗୋଟେ ଆଣିଦେବା ବୋଇଲେ, ତ ମୁଇଁ ଏଇଟା ଆମ୍ ପତର ଆଣିଦେଇଛେ। ବଢ଼ିଆ ବଢ଼ିଆ ଆଣିଦେଇଛେ, ଦେଖ ପାଲି।
ତମେ ନିଅ, ତାହାକୁ ଦେଇଦିଅ। କାଲକେ ଗୁରୁବାର ଅଛେ ତ ସେଥିରେ ଏଇଟା ସଜବାଜ ଚାଲିଛେ। ହେଁ? ଗୁରୁ ତ ନି ତୁଲନ, ମୋର୍ ମା ନି ଚଢ଼ାବୁ ବୋଲଛି, ମନା କରୁଛି। କିଏ ଜାନିବୁ, ଆମର ଜାତି ନି ଚଢ଼ନ୍, ତୁଇ କାଏଁ ବୁଡ଼ ପତର ଚଢ଼ି ଯାଉଛୁ ବୋଇଲା। ମୁଇଁ ଗଲା ପତର ଚଢ଼େଇ ଦେନି, ମୁଇଁ ନି ଜାନି। ବୋଇଲେ ଆମର ଜାତି ନି ଚଢ଼ନ୍, ତୁଇ କାଏଁ ବୁଡ଼ ପତର ଚଢ଼ି ଯାଉଛୁ ବୋଇଲା। ମୁଇଁ କେନ୍ ଜାନେ, ସବେ ତ ଇନ ଘିନୁଛନ୍, ସବେ ତ ବଜାରେ ତ ବିକ୍ରି ହଉଛେ ସବୁ ବୋଇଲି ମୁଇଁ। ବଜାରେ ନି ବିକ୍ରି ହେବା, ସମସ୍ତେ ଚଢ଼ଉଛନ୍ ନି, ଧୂପ୍, ବୁଡ଼ ପତର ସବୁ ଜିନିଷ୍ ଚଢ଼ଉଛନ୍। ତ ମୁଇଁ ଚଢ଼ାସନ୍ ବୋଲି ମୋର୍ ମା ନାଇଁ ବୋଇଲା, ବୋଇଲେ ଏଇଥର ନାଇଁ କରବା। ମାଖନ୍ ରାନ୍ଧି ଦେଇଥିନି ଗଲା ଥର, ମୋର୍ ମା ଗାଲି ଦେଲା। ଅସୁର ବୋଲସନ୍ ହେଟାକେ, ହେଟା କେନ୍ ଜାନିଛୁ ଲଗଉଛୁ ବୋଲଛେ। ମୁଇଁ କେନ୍ ଜାନିଛେଁ, ମୁଇଁ ପହେଲା ପହେଲା କହୁଛେଁ, ଯେନ୍ ଯେନ୍ଟା ଜାନିଛି। ତୁଇ କା କହିଲୁ କେ ମତେ ମନା କରିଥିଲୁ କା ଆଗନୁ ବୋଲି? ଆଗରୁ କହିଲେ ସିନା ଜାନବ ନ କେନ୍ଟା ଦେସନ୍ କେନ୍ଟା ନି ଦିଅନ୍ ବୋଲିକିନା। ତ ଚାଲ, ବାଏ ବାଏ। ଟାଟା।
ତ ଏଇଟା ବୁଧବାର ଦିନ ଥିଲା, ତ ଏଇଟା ପତ୍ର ପୁତ୍ରା ତୁଲି ଯାଇଥିଲି ମୁଇଁ। ତ ଏଇଟା ଭିଡ଼ିଓ ଟିକେ ବନେଇ ଦେସି ମୁଇଁ ଆଉ ବନେଇଥିଲି। ଆଉ ଏଇଟା ଦେଖୁନ୍, ଆସିଲା ପରେ ଏଇଟା କେନ୍ତା ସୁନ୍ଦର ଦିଶୁଛି ଯେ ବିଲ୍ଡିଂଟା, ଯେନ୍ ବ୍ଲୁ କଲର୍ ଲାଇଟ୍ ଜଲୁଛି, ବ୍ଲୁ ହ୍ୱାଇଟ୍, ଏଇଟା ହଉଛି ଲକ୍ଷ୍ମୀ ନିବାସ। ତ ଏଇ ବିଲ୍ଡିଂର ଏକା ମାନେ ଏଇଟା ଘର ପ୍ରତିଷ୍ଠା ଥିଲା। ତ ଆଜି ଯେ ଭିଡ଼ିଓଟାକେ ଇନ ଏଣ୍ଡ କରମି। ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଏଇଟା ଦେଖୁନ୍, ଦେଖାମି ବୋଲି କହିଥିଲି ନା, ତ ଦେଖୁନ୍ ଏଦେ ଷ୍ଟାଚୁଟା ମାନେ କେନ୍ତା ଦିଶୁଛି ଯେ। ମୁଇଁ ତ ନାଇଁ ଦେଖିଥି ବୋଲେ ତ, ବାକି ଯେତେ ଲୋକ୍ ଦେଖିଥିଲେ କହୁଥିଲେ କି ବିଲକୁଲ ଏନ୍ତା ଏକା ଦିଶୁଥିଲେ ମା ବୋଲିକରି, ମାନେ ଯେନ୍ ଲୋକମାନେ ଦେଖିଥିଲେ ସେମାନେ କହୁଥିଲେ। ତ ଦେଖାମା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ଭିଡ଼ିଓକେ ଇନେ ରଖମାନ। ତବ ତକ୍ ଲାଗି ବାଏ ବାଏ, ଟାଟା।